ରାଉରକେଲା ହନୁମାନ ବାଟିକା ପରିସରରେ ନିଖିଳ ଉତ୍କଳ ମାଟିବଂଶ ଅବଦାନ ସଂଘର ସଭାପତି ମାର୍କଣ୍ଡନାଥଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ବାର୍ଷିକ ଉତ୍ସବ ନିମନ୍ତେ ସବିଶେଷ ଆଲୋଚନା ହେବା ସହ ସମଗ୍ର ରାଜ୍ୟରେ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ମାଟିବଂଶ ଅବଦାନର ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିବା ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସଭାକୁ ସଫଳ କରିବା ନିମନ୍ତେ ସଂଘର କର୍ମକର୍ତ୍ତାକୁ ନେଇ ଭିନ୍ନ ଭିନ୍ନ କମିଟି ଗଠନ କରାଯାଇଥିଲା। ମାଟିବଂଶ ଅବଦାନ ଜାତି କିପରି ଆହୁରି ଆଗକୁ ବଢ଼ିବ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହ ଜାତିର ଅନ୍ୟମାନଙ୍କୁ କିପରି ସାହାଯ୍ୟ ସହଯୋଗ କରିହେବ, ସେ ନେଇ ସମ୍ପାଦକ ଦୁର୍ଯ୍ୟୋଧନ ପାଲ ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ।